ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ତେଲରେ ଆଳୁ କଷା ରେସିପି। ଆପଣ ତେଲ ପକାଇବା ବିଲକୁଲ ଭୁଲିଯିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ପ୍ରୋସିଜିଓର ଜାଣିପାରିବେ। ପ୍ରୋସିଜିଓରକୁ ଫଲୋ କରନ୍ତୁ, ଆପଣ ବି ବିନା ତେଲରେ ବହୁତ ସ୍ୱାଦିଷ୍ଟ ଆଳୁ କଷା ବନେଇ ପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଆଳୁ କଷା ବନେଇବା ପାଇଁ ମୁଁ 4ରୁ 5ଟା ପିଆଜକୁ ଏମିତି ପାଖୁଡ଼ା ଟାଇପ୍ର କାଟିକି ରଖିଛି। ଆଉ ଏଇଠି 2ଟା ଟମାଟୋ କାଟିକି ରଖିଛି, 2ଟା କଞ୍ଚା ଲଙ୍କା, ଆଉ ଏଇଠି 4ରୁ 5 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଛି। ତ ଏଇଠି ମୁଁ 4ରୁ 5ଟା ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ତ ଏଇ ସାଇଜ୍ରେ ଏମିତି ଆଳୁକୁ କାଟି ନେବେ। ତ କାଟିକି ତା ଚୋପା ଛଡ଼େଇକି ମୁଁ ତାକୁ ଏଇଠି ଧୋଇକି ରଖିଛି। ତ ଏଇଠି ଏବେ ମୁଁ 3 ଚାମଚ ଦହିକୁ ପକାଇ ନେଉଛି। ତ ଦହିଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଥିବ 1 ଚାମଚ ବି ପକାଇ ପାରିବେ। ତ ଏଇଠି ମୁଁ 3 ଚାମଚ ଦହିକୁ ପକାଇ ନେଲି। ତ ଏଇଠି ଦହିକୁ ପକାଇଲା ପରେ ଏବେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ତ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଏବେ ସେଥିରେ ମୁଁ 1 ଚାମଚ କରି ପାଉଡ଼ରକୁ ବି ପକାଇ ନେଉଛି। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା କିମ୍ବା ଚିକେନ୍ ମସଲା ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ। ତ ଏଇଠି ମୁଁ 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି, ଆଉ ଏଇଠି ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଲି, ବହୁତ ବଢ଼ିଆ କଲର୍ ଆସିବ ବୋଲି। ତ ଏଇଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଲି, ଆଉ ଗ୍ରେଟ୍ କରି ରଖିଥିବା ରସୁଣ ଅଦାକୁ ବି ପକାଇ ନେଲି। ତ ଏବେ ଟମାଟୋକୁ ପକାଇ ନେଉଛି, ଆଉ ପିଆଜକୁ ବି ଏବେ ସେଥିରେ ପକାଇ ନେବା। ସେସବୁକୁ ପକାଇକି ଭଲ ଭାବରେ ମ୍ୟାରିନେସନ୍ କରିନେବା। ତ ଏମିତି ଚାରିପଟୁ ଟ୍ୟାପ୍ କରି କରିକି ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ, ନହେଲେ ହାତରେ ବି କରିପାରିବେ। ଯେମିତି ବି ଆପଣଙ୍କୁ ସୁବିଧା ଲାଗିବ ସେଇଭଳି ଭଲ ଭାବରେ ମ୍ୟାରିନେସନ୍ କରିନେବେ, ଯେମିତି ଆଳୁ ଉପରେ ମସଲା ଭଲ ଭାବରେ ଲାଗିଯିବ। ତ ଏଇଠି ଭଲ ଭାବରେ ମ୍ୟାରିନେସନ୍ କରିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ତ ଏଇଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ 1.5 ଚାମଚ ଲୁଣକୁ ଏବେ ପକାଇ ନେଲି। ତ ଲୁଣକୁ ପକାଇକି ଆଉ ଥରେ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା, ଏମିତି ଟ୍ୟାପ୍ କରି କରିକି। ତ ଏଇଠି ଭଲ ଭାବରେ ମିକ୍ସ କରିନେଲା ପରେ ତାକୁ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତ ଏଇଠି ଗୋଟେ କଡ଼େଇକୁ ବସେଇ ନେଇଥିଲି, ସେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଆଳୁରେ ଯେଉଁ ମସଲା ସବୁ ରଖିଥିଲେ, ତ ଏଇଠି ପକାଇ ନେବା। ତେଲ ବିଲକୁଲ ବି ପକାଇବେନି, ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଯେଉଁଥିରେ ରଖିଥିଲି ସେଥିରେ ମସଲା ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣିକୁ ଦେଖିବି ସେଥିରେ ପକାଇ ନେଲି। ତ ଏଇଠି ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି ମିକ୍ସ କରିସାରିଲିଣି, ଏବେ କଭର୍ କରିକି ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଏମିତି ମଝିରେ ମଝିରେ କଭର୍ ଉଠେଇକି ତାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଏଇଠି ମୁଁ ଏମିତି ଗୋଳେଇ ନେଉଛି। ଏମିତି ଯେତେବେଳେ ବି ଆପଣଙ୍କୁ ଲାଗିବ ମସଲା ଲାଗିଯାଉଛି ବୋଲି, ଏମିତି ଟିକେ କଭର୍ ଉଠେଇକି ତାକୁ ଗୋଳେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି ତରକାରୀରୁ। ତ ଏଇଠି ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେଉଛି, ପୁଣି ତାକୁ କଭର୍ କରିକି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ ଡ୍ରାଏ ହେଇ ଆସିଲାଣି। ଯଦି ଆପଣଙ୍କୁ ଲାଗିବ କି ପୁରା ଡ୍ରାଏ ହେଇଯାଉଛି ବୋଲି, ଆପଣ ଚାହିଁଲେ ପାଣି ବି ଦେଇପାରିବେ। ତ ଏଇଠି ଅଧିକ ଡ୍ରାଏ ହେଇଗଲାଣି, ଏଇଠି ମୁଁ ଅଳ୍ପ କିଛି ପାଣିକୁ ଦେଇଦେଉଛି। ଏଇଠି ହାଫ୍ କପ୍ରୁ ଟିକେ କମ୍ ପାଣିକୁ ଏଇଠି ମୁଁ ପକାଇ ନେଲି। ତ ଏଇଠି ପାଣିକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଟିକେ। ତ ଏଇଠି ମିଡ଼ିୟମ୍ ସାଇଜ୍ କପ୍ରେ ମୁଁ ହାଫ୍ କପ୍ ପାଣିକୁ ପକାଇ ନେଲି। ପାଣିକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି, ପୁଣି କଭର୍ କରି ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ସେ ନ ସିଝିଛି ସେ ପର୍ଯ୍ୟନ୍ତ ତାକୁ କଭର୍ କରିକି ସିଝେଇ ନେଉଥିବେ, ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ ମୁଁ ଚେକ୍ କରି ନେଉଛି। ତ ଦେଖନ୍ତୁ ଏଇଠି ଆଳୁ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ତାକୁ ଏଇଠି ଆଉ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ଦେଉଛି। ତ 1 ମିନିଟ୍ ପରେ ଏଇଠି ଦେଖନ୍ତୁ ମସଲା ପୁରା ରେଡ଼ି ହେଇଗଲାଣି, ଆଉ ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ତାକୁ ଆଉ କଭର୍ କରିବାନି, ଏବେ ଖୋଲାରେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଲୋ ଫ୍ଲେମ୍ରେ ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେଲି, ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତ ଏଇଠି ଏବେ ମୁଁ କିଛି ବାଦାମ ଗୁଣ୍ଡକୁ ପକାଇ ନେଉଛି। ମୁଁ ବାଦାମକୁ ଆଗରୁ ଭାଜିକି ତାକୁ ଦରଦରା ବଟା କରି ରଖିଥିଲି। ଏବେ ବାଦାମ ଗୁଣ୍ଡକୁ 2 ଚାମଚ ପକାଇ ନେଉଛି। ବାଦାମ ଗୁଣ୍ଡଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ହାଫ୍ ଚାମଚ ଗରମ ମସଲାକୁ ବି ପକାଇ ନେଲି, ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଯଦି ଆପଣଙ୍କ ପାଖରେ ବାଦାମ ଥିବ ତେବେ ପକାଇବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଦେଖନ୍ତୁ ଏଠି କେତେ ବଢ଼ିଆ ବନିଛି, କେହି ଦେଖିଲେ କହିବେନି କି ଏଇଟା ବିନା ତେଲରେ ବନିଛି ବୋଲି। ଏଇଟା ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ, ୟାକୁ ଭାତ ରୁଟି ସବୁ ସାଙ୍ଗରେ ଖାଇପାରିବେ। ତ ଏଇଠି ଦେଖନ୍ତୁ 5 ମିନିଟ୍ ମୁଁ କଭର୍ କରି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ ଆହୁରି ଡ୍ରାଏ ହେଇଯାଇଛି, ଆଉ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ। ଘରେ ଥରେ ବନେଇକି ଦେଖନ୍ତୁ। ଏଇଠି ଆମର ଗରମା ଗରମ ଆଳୁ କଷା ପୁରା ରେଡ଼ି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।